ବିବାଦରେ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଧ୍ୟକ୍ଷା। ନିର୍ବାହୀ ଅଧିକାରୀଙ୍କ ଉପରକୁ ଫିଙ୍ଗିଲେ ଫାଇଲ। ପୌରାଧ୍ୟକ୍ଷଙ୍କ ଦୁର୍ବ୍ୟବହାର ଭିଡିଓ ହେଲା ଭାଇରାଲ। ଘଟଣାରେ ଓଲଟା କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ। ଅପମାନିତ ହୋଇଥିବା ଅଧିକାରୀଙ୍କୁ କରାଗଲା ବଦଳି। ରାଜଧାନୀରେ ବିଦେଶୀ କୁକୁର ପାଇଁ କଳି ଘଟଣା। କଲୋନୀରୁ ହଟିବ କି ପୋଷା କୁକୁର? ତପସ୍ୱିନୀ କଲୋନୀରେ ଇନଫୋସିଟି ପୋଲିସ ପହଞ୍ଚି ତଦନ୍ତ କରି ଫେରିଲା। ମାଲିକଙ୍କ ଘରେ ପଡ଼ିଛି ତାଲା। କୁକୁରକୁ ରଖିବା ସପକ୍ଷରେ ପଶୁପ୍ରେମୀ। ଜୋର ଧରିଲା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପଦ୍ମପୁରର କ୍ରିୟାନୁଷ୍ଠାନ କମିଟି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ନେଇ ପ୍ରତିଶ୍ରୁତି ମିଳିଥିବା ସୂଚନା। ସୁପ୍ରିମକୋର୍ଟଙ୍କ ନୋଟିସ୍ ସତ୍ତ୍ୱେ ଆନ୍ଦୋଳନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଆନ୍ଦୋଳନକୁ ଅଧିକ ତୀବ୍ର କଲେ ଓକିଲ। ସରକାରୀ ଅଫିସ ଆଗରେ ପିକେଟିଂ, ରାସ୍ତା ଅବରୋଧ। ଅଧା ବାଟରୁ ଫେରିଗଲେ ବିଚାରପତି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜର ଜଣେ ଛାତ୍ରୀଙ୍କୁ ରାଗିଂ। କିଛି ଛାତ୍ରଛାତ୍ରୀ ଏକାଠି ହୋଇ ରାଗିଂ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପୋଲିସର କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ବାଲିରେ ସରିଲା ଜି-20 ସମ୍ମିଳନୀ। ଦ୍ୱିତୀୟ ଦିନରେ ମ୍ୟାନଗ୍ରୋଭ ଫରେଷ୍ଟ ବୁଲିଲେ ବିଭିନ୍ନ ଦେଶର ପ୍ରମୁଖ। ଆସନ୍ତା ବର୍ଷ ଭାରତରେ ଆୟୋଜିତ ହେବ ଜି-20 ସମ୍ମିଳନୀ। ଇଣ୍ଡୋନେସିଆ ବାଲିରେ ବିଧିବଦ୍ଧ ଅଧ୍ୟକ୍ଷତା ଦାୟିତ୍ୱ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲାରେ ସାଂଘାତିକ ତଥ୍ୟ। ରକ୍ତ ଧୋଇବାକୁ ରାତିରେ ଚଳାଇଥିଲା ପାଣି ମୋଟର। ଛୁରୀରେ କଟିଥିଲା ଆଫତାବର ହାତ। ଡାକ୍ତରଙ୍କ ପାଖରେ ପକାଇଥିଲା ଷ୍ଟିଚ୍। ଆଫତାବର ଇନଷ୍ଟାଗ୍ରାମରେ ଫୁଡ ବ୍ଲଗ ହଙ୍ଗରି ଛୋକରେରେ ଥିଲେ 28,500 ଫଲୋଅର। ମାମଲାର ତଦନ୍ତ ଭାର ନେଇପାରେ ସିବିଆଇ।